ପ୍ରଶ୍ନ।
ହଇ ହଇ।
ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ।
ଠିକ।
ଦିନେ ଦମକଳ ବାବୁ ଗାଁ ଯାଇଛି, ଦିନେ ଦମକଳ ବାବୁ ଗାଁ ଯାଇଛି, ଘଇତା ନଥାଇ ଦେଖ ପିଲା ପାଇଛି।
କିଏ ସେ?
ଘଇତା ନଥାଇ ଦେଖ ପିଲା ପାଇଛି।
ହଁ।
ଘଇତା ନଥାଇ କିଏ ଜନ୍ମ କରିଛି?
ସେ।
ଏ ସଭା ମଧ୍ୟରେ ଆଜ କହିବା ବାଛି, ଏ ସଭା ମଧ୍ୟରେ ଆଜ କହିବା ବାଛି। ପଚାରିବା ଲୋକଟାରେ ଭାରି ସହଜ, ପଚାରିବା ଲୋକଟାରେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହଜ।
ଠିକ।
କହିବାଟା କେତେ କଷ୍ଟ ମନ କୁହଜ।
ହଁ।
ଯିଏ ଯୁଆଡୁ ଆସି ପଚାରି ଦବ, ଯିଏ ଯୁଆଡୁ ଆସି ପଚାରି ଦବ, କହିବାଟା ବାବୁ ନୁହଁ ସହଜ।
ହଁ। ଠିକ।
କହିବାଟା ବାବୁ ନୁହଁ ସହଜ। ଆକାଶର ତାରାକୁ କେ ଗଣି ପାରିଛି? ଆକାଶର ତାରାକୁ କେ ଗଣି ପାରିଛି? ପୃଥିବୀଟା କେତେ ହାତ କିଏ ମାପିଛି?
ହଁ।
ପୃଥିବୀଟା କେତେ ହାତ କିଏ ମାପିଛି? ସେହିପରି ବାବୁ ଏ ପୁରାଣ ପାଠ, ଅଗାଧ ସମୁଦ୍ର ଏ ପୁରାଣ ପାଠ, ସବୁ କଥା ଜାଣିବାଟା ଅତଇ କଷ୍ଟ, ସବୁ କଥା ଜାଣିବାଟା ଅତଇ କଷ୍ଟ।
ହଁ।
ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଲୋଚନା କର ରେ ମୋ ସାଙ୍ଗର ଭାଇ, ସୁନ୍ଦର କଥାଟି ତତେ ଦେବି ବତାଇ।
କହିଯ। ଧୀରେ ଧୀରେ।
ଦିନେ ଦମକଳରେ ଗାଁ ଯାଇଛି, ଦିନେ ଦମକଳରେ ଗାଁ ଯାଇଛି, ଘଇତା ନଥାଇ ଦେଖ ପିଲା ପାଇଛି, ଘଇତା ନଥାଇ ଦେଖ ପିଲା ପାଇଛି।
ଠିକ।
ସୁନ୍ଦର କଥାଟି ତତେ ଦେବି ବତାଇ, ଶୁଣରେ ବାୟା ମନ କର୍ଣ୍ଣ ଦେଇ।
କହିଯ। କହିଯ।
ଦିଲ୍ଲୀପ ରାଜା ବୋଲି ରାଜା ଏକ ଥିଲେ, ଦିଲ୍ଲୀପ ରାଜା ବୋଲି ରାଜା ଏକ ଥିଲେ, ତାଙ୍କର ଦୁଇଟି ରାଣୀ ଥିଲେ, ତାଙ୍କର ଦୁଇଟି ରାଣୀ ରହିଥିଲେ।
କିଏ ସେ? ହଁ।
ସୁମତି ଚାରୁମତି ବୋଲି ତାହାଙ୍କ ନାମ, ସୁମତି ଚାରୁମତି ବୋଲି ତାହାଙ୍କ ନାମ, ସୂର୍ଯ୍ୟବଂଶର ରାଜା ଅଟଇ ପ୍ରମାଣ।
ହଁ।
ଦିଲ୍ଲୀପ ରାଜା ସୂର୍ଯ୍ୟଙ୍କ ବଂଶରେ ଜନ୍ମ ହୋଇଥିଲେ, ତୋତେ କହୁଛି ବାରେ। ଯେତେବେଳେ ଦିଲ୍ଲୀପ ରାଜା ଯେ ମରିଲେ,
ହଁ।
ଯେତେବେଳେ ଦିଲ୍ଲୀପ ରାଜା ଯେ ମରିଲେ, ସୁମତି ଚାରୁମତି ବିଧବା ହେଲେ, ସୁମତି ଚାରୁମତି ବିଧବା ହେଲେ।
ଠିକ। କହିଯ।
ଦିଲ୍ଲୀପ ରାଜାଙ୍କର ଦେହାନ୍ତ ପରେ ସୁମତି ଚାରୁମତି ବିଧବା ହେଲେ। ଏଠୁ ଯାହା ହେଲା ଶୁଣ ସୁଜନ, ଏଠୁ ଯାହା ହେଲା ଶୁଣ ସୁଜନ, ସୁମତି ଚାରୁମତି ମନେ ଭାବିଣ, ବଂଶ କିପରି ଏବେ ଜାତ ହୋଇବ, ସେହି କଥା ମନରେ ଭାବିଲେ ଭବ।
ଠିକ। ହଁ।
ଶିବଙ୍କୁ ଯାଇ ତପସ୍ୟା କରିଲେ, ଶିବଙ୍କୁ ଯାଇ ତପସ୍ୟା କରିଲେ, ଶିବଙ୍କ ତପ ସୁମତି ଚାରୁମତି ତପସ୍ୟାରେ ଶିବ ସନ୍ତୋଷ ହେଲେ।
କଣ?
ସୁମତି ଚାରୁମତି ତପସ୍ୟାରେ ଶିବ ସନ୍ତୋଷ ହେଲେ।
ଠିକ।
ଆବିର୍ଭାବ ହୋଇଲେ ଦେବ ପଞ୍ଚାନନ, ଆବିର୍ଭାବ ହୋଇଲେ ଦେବ ପଞ୍ଚାନନ। ସୁମତି ଚାରୁମତିକୁ କହିଲେ ଭନ, କି ବର ମାଗୁଛ ମାଗୁଥାଅ ଏବେ, କି ବର ମାଗୁଛ ମାଗୁଥାଅ ଏବେ। ସେତେବେଳେ ଦୁଇ ରାଣୀ ବର ମାଗିଲେ, ସେତେବେଳେ ଦୁଇ ରାଣୀ ବର ମାଗିଲେ, ପୁତ୍ରଟିଏ ପ୍ରଭୁ କରନ୍ତୁ ପ୍ରଦାନ, ପୁତ୍ରଟିଏ ପ୍ରଭୁ କରନ୍ତୁ ପ୍ରଦାନ, ଏହି ବର ଗୋଟି ଦିଅ ହେ ମୋହନ, ଏହି ବର ଗୋଟି ଦିଅ ହେ ମୋହନ। ସେତେବେଳେ ଶିବ ତସ୍ତାସ୍ତୁ କରିଲେ, ସେତେବେଳେ ଶିବ ତଥାସ୍ତୁ କରିଲେ, ସୁମତି ଚାରୁମତି ବଚନ ଭାସିଲେ, ସୁମତି ଚାରୁମତି ବଚନ ଭାବିଲେ, ବିଧବା ହୋଇଅଛୁ ଦୁଇ ଯେ ରାଣୀ, ବିଧବା ହୋଇଅଛୁ ଦୁଇ ଯେ ରାଣୀ, କିପରି ପୁତ୍ର ଜନମିବ ପୁଣି, କିପରି ପୁତ୍ର ଜନମିବ ପୁଣି, ବେଶ୍ୟାବୃତ୍ତି କରି ସନ୍ତାନ ଜନ୍ମ କରିବୁ କି, ବେଶ୍ୟାବୃତ୍ତି କରି ସନ୍ତାନ ଜନ୍ମ କରିବୁ କି? ସେତେବେଳେ ଶିବ ହେ ମନରେ ଭାବି ରହିବ। ହେଲେ ଭାଇଆ, ଦିଲୀପ ରାଜାଙ୍କର ଦୁଇଟି ସ୍ତ୍ରୀ, ସୁମତି ଚାରୁମତି।
ଓ, କିଏ ସେ? କିଏ ସେ? ଚାରୁମତି।
ଯେତେବେଳେ ସୂର୍ଯ୍ୟବଂଶର ରାଜା ଦିଲୀପ ମରିବା ପରେ ସୁମତି ଚାରୁମତି ବିଧବା ହେଲେ।
ଆଚ୍ଛା ଆଚ୍ଛା। ହଁ, ହେଲେ।
ଯେତେବେଳେ ସୁମତି ଚାରୁମତି ବିଧବା ହେଇଛନ୍ତି, ସେଇ ସମୟରେ ସୁମତି ଚାରୁମତି ବିଚାର କଲେ, ସ୍ୱାମୀ ତ ଆମର ମରିଗଲେ, ଆମେ ବିଧବା ହେଇଗଲେ, ଏ ସୂର୍ଯ୍ୟବଂଶ କଣ ଏଠୁ ଲୋପ ପାଇଯିବ କି?
ହେଇଛନ୍ତି। କଣ? ନା ନା,
ସୂର୍ଯ୍ୟବଂଶ ଆଗକୁ କେମିତି ଯିବ?
ଯିବ।
ସୂର୍ଯ୍ୟବଂଶ ଆଗକୁ ଯିବା ପାଇଁ ହେଲେ ଆମକୁ ଗୋଟିଏ ପୁତ୍ର ସନ୍ତାନର ଆବଶ୍ୟକତା ରହିଛି।
ନିଶ୍ଚୟ।
ତେଣୁ ସୁମତି ଚାରୁମତି ଏହା ମନରେ ବିଚାର କରି ଭଗବାନ ଶିବଙ୍କୁ ଯାଇକରି ତପସ୍ୟା କଲେ।
ବିଚାର କରି କଲେ।
ଯେତେବେଳେ ଶିବଙ୍କୁ ତପସ୍ୟା କରିଛନ୍ତି, ଏଇ ସୁମତି ଚାରୁମତିର ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇ ସୁମତି ଚାରୁମତିକୁ କହିଲେ, ହେ ରାଣୀ,
ହଁ, ଆଚ୍ଛା ଆଚ୍ଛା। ହୋଇ କହିଲେ, ହେ ରାଣୀ ମାନେ,
ତମେ ମତେ ତପସ୍ୟା କରିଛ,
ତମେ ମତେ ତପସ୍ୟା କରିଛ,
ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହୋଇଛି,
ମୁଁ ସନ୍ତୁଷ୍ଟ ହେଲି,
ତମେ ଯାହା ବର ମାଗୁଛ ମାଗ, ମୁଁ ଦେବି।
ଯାହା ମାଗୁଛ ମାଗ।
ସୁମତି ଚାରୁମତି କହିଲେ, ପ୍ରଭୁ, ଆମକୁ କୌଣସି ବର ଆବଶ୍ୟକତା ନାହିଁ, କେବଳ ଆମକୁ ଗୋଟିଏ ପୁତ୍ର ସନ୍ତାନଟି ଆବଶ୍ୟକତା ରହିଛି।
ହଁ, କଣ ଦରକାର? ଏଇଟା ଗୋଟେ କଥା,
ଶିବ କହିଲେ, ଏଇଟା ଗୋଟିଏ କଥା, ଏମିତି ଶିବ କହୁଥିଲେ।
ଏଇଟା ଗୋଟେ କଥା। ପିଲା ଯେତେବେଳେ ଚାହିଁଲେ ସେତେବେଳେ ହବ ପିଲା।
ଆରେ ଶିବ କହିଲେ ତଥାସ୍ତୁ।
ତଥାସ୍ତୁ,
ଶିବ କହିଲେ ମନସ୍କାମନା ପୂର୍ଣ୍ଣ ହଉ ତବ।
ତମର ପୂର୍ଣ୍ଣ ହଉ,
ଶିବ ସିନା ତଥାସ୍ତୁ କହିଦେଲେ, ଏ ଶିବ ସିନା ତଥାସ୍ତୁ କହିଦେଲେ, ଶିବ ତଥାସ୍ତୁ କହିବା ପରେ ସୁମତି ଚାରୁମତି କହିଲେ, ପ୍ରଭୁ, ତମେ ଆମକୁ ତଥାସ୍ତୁ କଲେ ଆମର ପୁତ୍ର ସନ୍ତାନଟିଏ ଜନ୍ମ ହଉ ବୋଲି, କିନ୍ତୁ ଆମେ ହଉଛୁ ବିଧବା, ଆମର ସ୍ୱାମୀ ନାହିଁ, ସ୍ୱାମୀ ନଥିଲେ ଆମେ ପୁତ୍ରଟି କେମିତି ଜନ୍ମ କରିବୁ?
ମକର ଆଇବାକୁ ପଡିବ ନା ଆଉ। ହଁ, ନାହିଁ।
ଆମେ କଣ ଦୋଚାରଣୀ କରିବୁ ନା ବିଟପି କରିକିରି ସନ୍ତାନଟିଏ ଜନ୍ମ କରିବୁ?
ଆଚ୍ଛା ଆଚ୍ଛା, କରିବୁ।
ଆମର ତ ସ୍ୱାମୀ ନାହିଁ, ସନ୍ତାନ ଜନ୍ମ ହେବ କିପରି?
ଆଚ୍ଛା ଆଚ୍ଛା
ଯେତେବେଳେ ସୁମତି ଚାରୁମତି ଭଗବାନ ଶିବକୁ କହିଦେଲେ, ଶିବଙ୍କର ମୁଣ୍ଡଟା ବହୁତ ଖରାପ ହେଇଗଲା।
ଆଚ୍ଛା ଆଚ୍ଛା, ହ୍ୟାଙ୍ଗ ହେଇଗଲା।
ବିଚାର କଲେ, କଣ କରିବି, ମୁଁ ସିନା ଗଞ୍ଜେଇ ନିଶାରେ ତଥାସ୍ତୁ କହିଦେଇଛି, କିନ୍ତୁ ପୁତ୍ର ସନ୍ତାନ ଜନ୍ମ ହେବେ କେମିତି?
କଣ କହିଦେଲି, କେମିତି ହେବେ?
ସୁମତି ଚାରୁମତିକୁ ଭଗବାନ ଶିବ କହିଲେ, ଏ ସୁମତି ଚାରୁମତି, ତମେ ଦୁଇ ଜଣ ଶୃଙ୍ଗାର କର,
ହଁ, କର।
ତମେ ଦୁଇ ଜଣ ଶୃଙ୍ଗାର କର।
ସେ ମଧ୍ୟସ୍ଥି କାହାକୁ ରଖିନି, ତମେ ଦି ଜଣ କରିବ।
ଯେତେବେଳେ ଶିବ କହିଛନ୍ତି, ଏ ସୁମତି ଚାରୁମତି କଣ କଲେ?
ସଂହାର କଲେ।
ଏଠୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ସୁମତି ଚାରୁମତି ଶୃଙ୍ଗାର କରିଣ, ସୁମତି ଚାରୁମତି ଶୃଙ୍ଗାର କରିଣ, ରଜ ବ୍ରିଜ ଥିଲେ ସିନା ସନ୍ତାନ ହେବ, ରଜ ବ୍ରିଜ ଥିଲେ ସିନା ସନ୍ତାନ ହେବ, ଖାଲି ରଜରୁ କି ସନ୍ତାନ ଜନମିବ?
ହଁ ହଁ,
ଦୁଇ ରାଣୀ ଯେତେବେଳେ କଲେ ଶୃଙ୍ଗାର, ଦୁଇ ରାଣୀ ଯେତେବେଳେ କଲେ ଶୃଙ୍ଗାର,
ଠିକ। ହଁ ହଁ
ରକ୍ତ ପିଣ୍ଡୁଳାଟିଏ ଜନ୍ମ ହେଲା ସତ୍ୱର, ରକ୍ତ ପିଣ୍ଡୁଳାଟିଏ ଜନ୍ମ ହେଲା ସତ୍ୱର, ହାଡ଼ ନାହିଁ ବାବୁ ଖାଲି ହେ ମାଉଁସ, ହାଡ଼ ନାହିଁ ବାବୁ ଖାଲି ହେ ମାଉଁସ, ଏହିପରି ସନ୍ତାନଟି ଜନ୍ମ ହେଲା ଅବଶ୍ୟ।
ହଁ ହଁ ହଁ, ଠିକ।
ଯେତେବେଳେ ସନ୍ତାନ ଜନ୍ମ ହେଲା, ସନ୍ତାନର ଜୀବନ ନାହିଁ ଭଲା, ଦୁଇ ରାଣୀ ବାବୁ କୋଳରେ ଧରିଲେ, ପୁତ୍ରଟାକୁ ଧରି ବହୁତ କାନ୍ଦିଲେ।
ହଁ, ଠିକ ଠିକ।
ରହିବ। ଯେତେବେଳେ ଶିବଙ୍କର ଆଦେଶରେ ସୁମତି ଚାରୁମତି ଶୃଙ୍ଗାର କଲେ।
ହଁ, ଶୃଙ୍ଗାର କଲେ।
ବାୟା, ରଜ ବୀଜ ସଂଯୁକ୍ତ ହେଲେ ସନ୍ତାନ ଜନ୍ମ ହବ।
ଓ ଜନ୍ମ ହବ।
ମାର ରଜ, ବାପାଙ୍କର ବୀଜ ସଂଯୁକ୍ତ ହେଲେ ସନ୍ତାନ ଜନ୍ମ ହବ।
ବୀଜ ଜନ୍ମ ହବ।
ମାର ରଜରୁ ସୃଷ୍ଟି ହୁଏ ମାଂସ,
ମାଂସ।
ମାର ରଜରୁ ତିଆରି ହୁଏ ମାଂସ, ବାପାଙ୍କର ବୀଜରୁ ସୃଷ୍ଟି ହୁଏ ହାଡ଼।
ହାଡ଼।
ରଜ ବୀଜ ସଂଯୁକ୍ତ ହେଲେ ହାଡ଼ ମାଂସ ହୋଇ ସନ୍ତାନଟିଏ ଜନ୍ମ ହବ।
ହଁ। ଜନ୍ମ ହବ।
ହେଲେ ଏମାନଙ୍କର ତ ବୀଜ ନାହିଁ, କେବଳ ରଜ।
ନା ନା। ହଁ।
ଏ ସୁମତି ଚାରୁମତି ଯେତେବେଳେ ଶୃଙ୍ଗାର କଲେ, ପୁଅ, ବୀଜ ନଥିବା ହେତୁ, ଖାଲି ରଜ ହେବା ହେତୁ ଗୋଟିଏ ରକ୍ତ ପିଣ୍ଡୁଳାଟିଏ ଜନ୍ମ ହେଲା, ଖାଲି ମାଂସ ପିଣ୍ଡୁଳାଟିଏ ଜନ୍ମ ହେଲା।
କଲେ। ହଁ। ହଁ। ଜନ୍ମ ହେଲା। ଠିକ।
ହେଲେ ହାଡ଼ ଥିଲେ ସିନା ସନ୍ତାନଟା ଠିକ ଭାବରେ ହେଇଥାନ୍ତା।
ଚାଲିବ। ହଁ।
ଏ ଯୋଉ ରକ୍ତ ପିଣ୍ଡୁଳାଟା ଜନ୍ମ ହେଲା, ସେ ରକ୍ତ ପିଣ୍ଡୁଳାର ଦେହରେ ଜ୍ଞାନ ନାହିଁ କି ଜୀବନ ନାହିଁ।
ଠିକ।
ଯେତେବେଳେ ଜନ୍ମ ହେଲା, ଦୁଇ ରାଣୀ କୋଳରେ ଧରି ବହୁତ କାନ୍ଦିଲେ।
ହଁ। ହରି କାନ୍ଦିଲେ।
କେତେ ତପସ୍ୟା କରି ଭଗବାନ ଶିବଙ୍କୁ ପୁତ୍ର ସନ୍ତାନଟିଏ ପାଇଥିଲୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ହେଲେ ମଧ୍ୟ ସନ୍ତାନଟା ଠିକ ଭାବରେ ହେଲା ନାହିଁ।
ହଁ। ନାହିଁ।
ସେହି ସମୟରେ ସୁମତି ଚାରୁମତି ଦାସୀମାନଙ୍କୁ ଡାକି ଏ ରକ୍ତ ପିଣ୍ଡୁଳାଟାକୁ ବାହାରେ ଫୋପାଡ଼ି ଦିଅ ବୋଲିକିରି ଆଦେଶ।
ଦେଲେ।
ସେତେବେଳେ ସଖୀମାନେ ଚଳିଗଲେ, ରକ୍ତ ପିଣ୍ଡୁଳାଟାକୁ ହସ୍ତରେ ଧରିଲେ, ରକ୍ତ ପିଣ୍ଡୁଳାଟାକୁ ହସ୍ତେ ଧରିଲେ। ଦାସୀମାନେ ବାବୁ ତହୁଁ ଚଳିଗଲେ, ଦାସୀମାନେ ବାବୁ ତହୁଁ
ଚଳିଗଲେ।
ରକ୍ତ ପିଣ୍ଡୁଳାକୁ ବାହାରେ ଫୋପାଡ଼ିଲେ, ରକ୍ତ ପିଣ୍ଡୁଳାଟାକୁ ବାହାରେ ଫୋପାଡ଼ିଲେ। ସନ୍ତ ସନ୍ତିଆ ଜାଗାରେ ପକାଇଣ, ସନ୍ତ ସନ୍ତିଆ ଜାଗାରେ ପକାଇଣ।
ହଁ।
ଦାସୀମାନେ ସେଠାରୁ ଚଳିଲେ ଜାଣ, ସନ୍ତ ସନ୍ତିଆ ଜାଗାରେ ପକାଇଣ।
ଠିକ। ହଇ ହଇ।
ସେଠାରୁ ଦାସୀମାନେ ଚଳିଲେ ବହନ।
ହଁ ହଁ।
ସନ୍ତ ସନ୍ତିଆ ଜାଗାରେ ରକ୍ତ ପିଣ୍ଡୁଳାଟେ ପଡ଼ିଛି।
ଠିକ।
ଅଷ୍ଟବକ୍ର ଋଷି ସେ ବାଟେ ଆସୁଛି। ରାସ୍ତାରେ ଯାଉଥିଲେ ଅଷ୍ଟବକ୍ର ଋଷି, ରାସ୍ତାରେ ଯାଉଥିଲେ ଅଷ୍ଟବକ୍ର ଋଷି।
ହଁ ହଁ।
ରକ୍ତ ପିଣ୍ଡୁଳାଟା ସେଇଠି ପଡ଼ିଛି।
ଠିକ।
ଋଷିଙ୍କର ଦୃଷ୍ଟି ହେ ପଡ଼ିଣ ଗଲା, ରକ୍ତ ପିଣ୍ଡୁଳାଟା ହଲ ହଲ ହଉଛି ଦେଖିଲା। ସନ୍ତ ସନ୍ତିଆ ଜାଗାରେ ପଡ଼ିଛି, ସୁଲି ସୁଲିଆ ପବନ ବହୁଛି।
ହଁ ହଁ।
ପବନ ଦ୍ୱାରା ରକ୍ତ ପିଣ୍ଡୁଳାଟା ଦେଖ ତହୁ ହଲୁଛି। ଅଷ୍ଟବକ୍ର ଋଷି ରାସ୍ତାରେ ଯାଉଥିଲେ, ରକ୍ତ ପିଣ୍ଡୁଳାଟାକୁ ଦେଖିଣ ଦେଲେ।
ହଁ ହଁ।
ମନରେ ଋଷି ଦେଖ କଲେ ବିଚାର, ମତେ ଦେଖି ପରିହାସ କରୁଛି ସତ୍କର। କ୍ରୋଧରେ ଜର୍ଜରିତ ଅଷ୍ଟବକ୍ର ହେଲେ, କ୍ରୋଧରେ ଜର୍ଜରିତ ଅଷ୍ଟବକ୍ର ହେଲେ।
ଠିକ।
ରକ୍ତ ପିଣ୍ଡୁଳାଟାକୁ ଅଭିଶାପ ଦେଲେ, ରକ୍ତ ପିଣ୍ଡୁଳାଟାକୁ ଅଭିଶାପ ଦେଲେ।
କଣ? ହଁ ହଁ।
ଯଦି ତୋହର ପ୍ରକୃତ ରୂପ ଏହି,
ହଁ।
ଯଦି ତୋହର ପ୍ରକୃତ ରୂପ ଏହି, ସୁନ୍ଦର ପୁରୁଷଟିଏ ଜନ୍ମିବୁରେ ତୁହି। ଯଦି ମତେ ପରିହାସ ତୁ କରୁଛୁ, ଯଦି ମତେ ପରିହାସ ତହୁ କରୁଛୁ, ଏ ସାତ ଜନ୍ମ ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମ ନ ପାଇବୁ।
ହଁ। ନ ପାଇବୁ।
ଏ ସୁମତି ଚାରୁମତିର ଆଦେଶରେ ଦାସୀମାନେ ରକ୍ତ ପିଣ୍ଡୁଳାଟାକୁ ନେଇ ଗୋଟିଏ ସନ୍ତ ସନ୍ତିଆ ଜାଗାରେ ପକେଇଦେଲେ।
ହଁ। ହଁ। ପକେଇଦେଲେ।
ସନ୍ତ ସନ୍ତିଆ ଜାଗା ବୋଇଲେ କଣ?
କୋଉଟା?
ପୋଚଗାନାଳ ଯାହାକୁ କହୁଛନ୍ତି, ସେଇଠି ପକେଇ ଦେଇଛନ୍ତି।
ହେଲା ଗନ୍ଧିଆ ଜାଗା। ହଁ।
ରକ୍ତ ପିଣ୍ଡୁଳାଟା ସେଇଠି ପଡୁଛି, ପବନ ଦ୍ୱାରା ଟିକେ ଟିକେ ହଲୁଛି।
ପଡିଛି। ହଁ। ହଲ ହଲ ହଉଛି।
ଅଷ୍ଟବକ୍ର ଋଷି ସେଇ ରାସ୍ତାରେ ଆସୁଥିଲେ।
ହଁ। ଆସୁଥିଲି।
ଏ ରକ୍ତ ପିଣ୍ଡୁଳା ଉପରେ ଋଷିଙ୍କର ଦୃଷ୍ଟିଟା ପଡ଼ିଗଲା।
ପଡିଗଲା।
ହେଲେ ଋଷି କଣ ଜାଣିଛନ୍ତି କି ଏ ରକ୍ତ ପିଣ୍ଡୁଳାଟା ବୋଲି?
ନା ନା।
ଇଏ ସିନା ରକ୍ତ ପିଣ୍ଡୁଳାର ହାତ ଗୋଡ଼ ଅଛି, ଇଏ ହଲୁଛି।
ହଁ।
ଅଷ୍ଟବକ୍ର ଭାବିଲେ ଏ ଚଣ୍ଡାଳ ମତେ ଦେଖିକିରି ପରିହାସ କରୁଛି।
କରୁଛି।
କାହିଁକି?
ଅଷ୍ଟବକ୍ର ଆଠୁଟା ବାଙ୍କ, କେତେବେଳେ ମୁଣ୍ଡ ବାଙ୍କ, କେତେବେଳେ ପିଠି ବାଙ୍କ, କେତେବେଳେ ଗୋଡ଼ ବାଙ୍କ, କେତେବେଳେ ହାତ ବାଙ୍କ, ଅଷ୍ଟ ବାଙ୍କ।
ହଁ,
ତେଣୁ ଅଷ୍ଟବକ୍ର ଭାବିଲେ ଏ ଚଣ୍ଡାଳ ମତେ ପରିହାସ କରୁଛି, ଅଭିଶାପ ଦେଲେ, ତୁ ଯଦି ପ୍ରକୃତ ତୋର ହିଁ ରୂପ ହେଇଥିବ, ସୁନ୍ଦର ପୁରୁଷଟିଏ ଜନ୍ମ ହବ।
କଣ କରୁଛି? ହେଇଥିବ, ଜନ୍ମ ହେବ।
ଯଦି ତୁ ମତେ ପରିହାସ କରୁଥିବୁ, ମୁଁ ତୋତେ ଅଭିଶାପ ଦଉଛି, 7 ଜନ୍ମ ପର୍ଯ୍ୟନ୍ତ ତୁ ଆଉ ମନୁଷ୍ୟ ଜନ୍ମ ପାଇବୁ
କରୁଥିବୁ, ନାହିଁ।
ଅଭିଶାପ ଦେଇଦେଲେ ଅଷ୍ଟବକ୍ର। ପୁଅ, କେତେବେଳେ କୋଉ ସମୟରେ କାହାର ଗାଳି କାହାକୁ ଆଶୀର୍ବାଦ ହଉଛି, କାହାର ଅଭିଶାପଟା କାହାକୁ ବର ହଉଛି।
ହଁ, ଠିକ ଠିକ ହଉଛି।
ଭୀଷ୍ମଙ୍କୁ ଇଚ୍ଛା ବର ପ୍ରଦାନ ହେଲା, ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁ ବର ପ୍ରଦାନ ହେଲା।
ହଁ, ଇଚ୍ଛା ମୃତ୍ୟୁ ନିଶ୍ଚୟ।
ଭୀଷ୍ମଙ୍କୁ ବର କିଏ ଦେଇନଥିଲେ?
ନା ନା,
ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁ ବର କିଏ ଦେଇନଥିଲେ?
ନାହିଁ।
ଅଭିଶାପଟା ବର ହେଇଗଲା।
ଠିକ।
ଗଙ୍ଗାଙ୍କର ଅଭିଶାପଟା ଭୀଷ୍ମ ପାଇଁ ବର ହେଇଗଲା।
ବର।
ଯେତେବେଳେ 6ଟା ପୁଅକୁ ପନିକିରେ ପକେଇକି କାଟି ଦେଇଥିଲେ ଗଙ୍ଗା, ସପ୍ତମ ଗର୍ଭରେ ଜନ୍ମ ହେଲେ ଦେବବ୍ରତ।
ହଁ, ଆଚ୍ଛା ଆଚ୍ଛା,
ଭୀଷ୍ମଙ୍କର ପିଲାଦିନର ନାଁ ହଉଛି ଦେବବ୍ରତ।
ଦେବବ୍ରତ।
ଯେତେବେଳେ ଭୀଷ୍ମ ପ୍ରତିଜ୍ଞା କଲେ, ସେଇଠି ନାଁ ହେଲା ଭୀଷ୍ମ।
ହଁ,
ପିଲାଦିନର ନାଁ ହଉଛି ଦେବବ୍ରତ।
ଆଚ୍ଛା ଆଚ୍ଛା,
ଯେତେବେଳେ 6ଟା ପୁଅକୁ ପନିକିରେ ପକେଇକି ଗଙ୍ଗା କାଟୁଥିଲେ, ସପ୍ତମ ଗର୍ଭରେ ଜନ୍ମ ହେଲେ ଦେବବ୍ରତ।
କାଟୁଥିଲେ। ଦେବବ୍ରତ।
ଏଣେ ଶାନ୍ତାନୁଙ୍କୁ ବିବାହ କରିବା ପରେ ଗଙ୍ଗା ଶାନ୍ତନୁ ପାଖରେ ସତ୍ୟ ରଖିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଗଙ୍ଗା ବୋଲିକି ମତେ ଡାକୁଥିବ ମୁଁ ତମ ପାଖରେ ଥିବି, ଯେବେ ଗାଙ୍ଗୀ କହିଦେବ ତମକୁ ଛାଡ଼ିକିରି ଚାଲିଯିବି।
ଆଚ୍ଛା ଆଚ୍ଛା, କଣ ଥିବି, ଚାଲିଯିବି।
ଯେତେବେଳେ ସପ୍ତମ ଗର୍ଭରେ ଜନ୍ମ ହେଲେ ଦେବବ୍ରତ, ଦେବବ୍ରତ ଜନ୍ମ ହେବା ପରେ ଗଙ୍ଗା କଣ କଲେ?
ହଁ,
ଦେବବ୍ରତକୁ ପନିକିରେ ପକେଇକି କାଟିବା ସମୟରେ ଶାନ୍ତନୁ ଦେଖିଦେଲେ, କହିଲେ ଗଙ୍ଗା, 6ଟା ପୁଅକୁ କାଟିବା ପରେ ମଧ୍ୟ ତମର ମନ ଶାନ୍ତ ହେଲାନି ଯେ ଏତେ ସୁନ୍ଦର ପୁଅଟାକୁ ପନିକିରେ ପକେଇକି କାଟିଦବ, ତମେ ରହିଲେ କେତେ ନ ରହିଲେ କେତେ, ଛି ଗାଙ୍ଗି ବୋଲିକିରି ସେଇଠି କହିଦେଲେ।
ସମୟରେ ଦେଖିଦେଲେ। ହଁ, ହେଲା ନାହିଁ ଯେ କାଟିଦେବ କେତେ କହିଦେଲେ।
ସେତେବେଳେ ଗଙ୍ଗା କହିଲେ, ଏଇ ଶବ୍ଦଟାକୁ ମୁଁ ଅନେଇକିରି ଥିଲି, ତମେ ମତେ କେବେ ଗାଙ୍ଗି କହିବ ମୁଁ ତମକୁ ଛାଡ଼ିକିରି ଯିବି ବୋଲି ଅନେଇକିରି, ବର୍ତ୍ତମାନ ମୁଁ ତମ ପାଖରେ ଆଉ ରହିବି ଏ ଗୋଟିଏ ଦିନର ପିଲା ଦେବବ୍ରତକୁ ଯେତେବେଳେ ଗଙ୍ଗା ଛାଡ଼ିକିରି ଯାଉଛନ୍ତି, ସେଇ ସମୟରେ ଶାନ୍ତନୁ ପଚାରିଲେ, ଗଙ୍ଗା, ଇଏ ତ ଗୋଟିଏ ଦିନର ଛୁଆ, ତମେ ଯଦି ୟାକୁ ଛାଡ଼ିକିରି ପଳେଇବ ଇଏ ବଞ୍ଚିବ କେମିତି?
କଣ କହିଲେ? ଥିଲି, ମୁଁ ଯିବି, ଥିଲି ନାହିଁ। ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଗଙ୍ଗା କହିଲେ, ଇଚ୍ଛା ହେଲେ ମରୁ, ଇଚ୍ଛା ହେଲେ ବଞ୍ଚୁ।
ବଞ୍ଚୁ,
ଏଇ ଅଭିଶାପଟା ଥିଲେ ଥାଉ ନହେଲେ ମଲେ ମରୁ, ଥିଲେ ଥାଉ ମଲେ ମରୁ।
ମରୁ ମରୁ,
ଏଇ ଅଭିଶାପଟା ଭୀଷ୍ମ ପାଇଁ ବର ହେଇଗଲା।
ବର ବର ହେଇଗଲା।
ଇଚ୍ଛା ମୃତ୍ୟୁ କିଏ ଦେଇନଥିଲେ, ତେଣୁ ହେଲା
ଥିଲା ଥିବ, ଥିଲା ଥିବ, ଇଚ୍ଛା କଲେ ମରିବ।
ଇଚ୍ଛା ମୃତ୍ୟୁ ହେଇଗଲା। ତେଣୁ ଏ ଅଷ୍ଟବକ୍ର ଋଷିଙ୍କର ଅଭିଶାପଟା ମଧ୍ୟ ଏ ରକ୍ତ ପିଣ୍ଡୁଳା ପାଇଁ ବର ହେଇଗଲା।
ହଁ, ହେଇଗଲା।
ୟାର ତ ପ୍ରକୃତ ରୂପ ଏଇଟା, ସୁନ୍ଦର ପୁରୁଷଟିଏ ଜାତ ହେଲା।
ହଁ, ଜନ୍ମ ହେଲା।
ଭାବରୁ ଜନ୍ମିବାରୁ ତ ହୋ ଯେ ଜାଣ, ଭାବରୁ ଜନ୍ମିବାରୁ ତ ହୋ ଯେ
ହଁ, ଜାଣ।
ଭଗୀରଥ ବୋଲି ନାମ ଦେଲେ ବହନ, ଭଗୀରଥ ବୋଲି ନାମ ଦେଲେ ବହନ।
ଠିକ। ଭଙ୍ଗାରଥ।
ସୂର୍ଯ୍ୟବଂଶରେ ଦେଖ ହେ ଜନମ ହେଲେ, ସୂର୍ଯ୍ୟବଂଶରେ ଦେଖ ଜନମ ହେଲେ, ଭଗୀରଥ ବୋଲି ନାମ ଯେ ପାଇଲେ, ଭଗୀରଥ ବୋଲି ନାମ ଯେ ପାଇଲେ।
ହଁ ହଁ, ଜନ୍ମ। ହଁ ହଁ, ଠିକ।
ଦିନେ ଦମକଳ ହେ ଗାଁ ଯାଇଛି, ଘଇତା ନଥାଇ ଦେଖ ପିଲା ପାଇଛି।
ହଁ ହଁ
ସୁମତି ଚାରୁମତି ହେ ଶୃଙ୍ଗାର କଲେ, ତାଙ୍କ ଠାରୁ ରକ୍ତ ପିଣ୍ଡୁଳା ଜନମ ହେଲେ।
ହଁ, ବାହା ବାହା,
ଅଷ୍ଟବକ୍ର ଋଷି ଅଭିଶାପ ଦେଲେ, ସୁନ୍ଦର ପୁରୁଷଟେ ଜନମ ହେଲେ।
ଠିକ। ବାହା ବାହା,
ଭାବରୁ ଜନ୍ମିବାରୁ ହେଲା ଭଗୀରଥ, ଭାବରୁ ଜନ୍ମିବାରୁ ହେଲା ଭଗୀରଥ।
ଠିକ। ରଥ।
ଘଇତା ନଥାଇ ପିଲା ପାଇଛି ଅବଶ୍ୟ, ଘଇତା ନଥାଇ ପିଲା ପାଇଛି ଅବଶ୍ୟ।
ହଁ ହଁ, ଅବଶ୍ୟ।
ଯାହା ଜାଣିଥିଲି ଏବେ ଦେଲି କହିଣ, ଯାହା ଜାଣିଥିଲି ଏବେ ଦେଲି କହିଣ, ହେଲା କି ନ ହେଲା ମାୟା ଦେବୁ କହିଣ।
ଠିକ।
ତୁ ନାଚୁଥିବୁ ଥେଇ ଥେଇ ବାଇଆ ଭାଇ, ବାରେ ଅନ୍ୟ ଥିଲେ ଦେବୁ ବତାଇ।
ଦିନେ ଦମକଳ ଗାଁ ଯାଇଛି, ଘଇତା ନଥାଇ ପିଲା ପାଇଛି।
ଗାଁ ଯାଇଛି, ଠିକ।
ଘଇତା ନଥାଇକିରି ସୁମତି ଚାରୁମତି ସ୍ୱାମୀ ନଥାଇ ଦୁହେଁ ଶୃଙ୍ଗାର କଲେ ଶିବଙ୍କର ବର ଦ୍ୱାରା ରକ୍ତ ପିଣ୍ଡୁଳାଟିଏ ଜନ୍ମ ହେଲା।
ହଁ, ହଁ, ଆଚ୍ଛା ଆଚ୍ଛା, ଜନ୍ମ ହେଲା।
ସେ ରକ୍ତ ପିଣ୍ଡୁଳା ସନ୍ତସନ୍ତିଆ ଜାଗାରେ ପଡ଼ିଥିଲା। ଅଷ୍ଟବକ୍ର ଋଷିଙ୍କର ଅଭିଶାପନା ବର ହୋଇ ଜନ୍ମ ହେଲା ଗୋଟିଏ ସୁନ୍ଦର ସନ୍ତାନ।
ହଁ,
ଭାବରେ ଜନ୍ମ ହେବାରୁ ନାମ ହେଲା ଭଗୀରଥ।
ଭଗୀରଥ।
ତେଣୁ ଦିନେ ଦମକଳ ଗାଁ ଯାଇଛି, ଘଇତା ନଥାଇ ପିଲା ପାଇଛି।
ହଁ, ପିଲା
ସୁମତି ଚାରୁମତିର ସ୍ୱାମୀ ନଥାଇ ମଧ୍ୟ ଭଗୀରଥ ଜନ୍ମ ହେଇଛି।
ହେଇଛି।
କାଇ 40 ଟଙ୍କା ଦେ।
କି 40 ଟଙ୍କା?
ଆଁ?
ଓ କହିଲି ପରା, ପଇସା ପଇସା।
ଆରେ କହିଥିଲୁ ଉତ୍ତର କହିଲେ 40 ଟଙ୍କା ଦେବି ବୋଲି।
ପଇସା ତ ନେ ନେ ନେ, ମୁଁ ତ ଦେବି ଆଉ ପାଣ୍ଡେ କିସ ଆଉ।
ହଁ। ପାଣ୍ଡା।
ନେ ପଇସା ନେ, ତୋ ବୋପା ଥୋଇଛି ଆଉ।
କି?
ହେଲା।
ହଁ।
ହେଲା। ଟେଷ୍ଟ ପରୀକ୍ଷାରେ କିଏ ପଇସା ଦଉଛି କି?
ହଁ।
ଟେଷ୍ଟ ପରୀକ୍ଷାରେ ଏବେ ପିଲାମାନଙ୍କୁ ପଚାରିବୁ, ଟେଷ୍ଟ ପରୀକ୍ଷାରେ ସାର୍ଟିଫିକେଟ କିଏ ଦଉଛି କି?
ଏଇଟା ହଉଛି ଚେଷ୍ଟ।
ହଁ, ହଁ, ଟେଷ୍ଟରେ ମୋ ତୁଣ୍ଡରେ ହଉନି ରେ।
ଚେଷ୍ଟ ନାଇଁ ରେ, ଟେଷ୍ଟ କହ। ଟେଷ୍ଟ। ଟେଷ୍ଟ ପରୀକ୍ଷା କିରେ ଏଇଟା?
ହଁ।